ଢେଙ୍କିକୋଟ ଏବଂ କପାସପଡ଼ାର ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହେଲା ଗଣେଶ ପୂଜା। ଚଳିତ ବର୍ଷ କରୋନା କଟକଣା ଉଠିଯିବାରୁ ଢେଙ୍କିକୋଟର ଦିଲଦାର ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଆଡ଼ମ୍ବର ସହକାରେ ପାଳନ କଲେ ଗଣେଶ ପୂଜା। ସେହିପରି କପାସପଡ଼ାର ପୁରୁଣା ସାହି ଶିବଶମ୍ଭୁ କ୍ଲବରେ ମଧ୍ୟ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଛି ଗଜାନନଙ୍କ ପୂଜା। କ୍ଲବର ସମସ୍ତ ସଦସ୍ୟ ଏବଂ ଗ୍ରାମର ସମସ୍ତଙ୍କ ମିଳିତ ସହଯୋଗରେ ଆଜିକୁ 15 ବର୍ଷ ଧରି ସୁରୁଖୁରୁରେ ପାଳିତ ହୋଇଆସୁଛି ଉକ୍ତ ଅନୁଷ୍ଠାନରେ ପୂଜା। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୁଁ ଶିବଶମ୍ଭୁ କ୍ଲବର ସଦସ୍ୟ ଜଣେ। ଆମ ଅନୁଷ୍ଠାନ ବିଗତ 15 ବର୍ଷ ହେଲାଣି ଚାଲୁଅଛି। ଇଏ ବର୍ତ୍ତମାନ 15 ବର୍ଷର ପଦାର୍ପଣ କରିଛି। ଆଉ ଯାହା ହଉ, ନୀତିକାନ୍ତି ଅନୁସାରେ ଆମ ଅନୁଷ୍ଠାନ ଆଜି ପୂଜାର ସମାପ୍ତ, ବିଘ୍ନେଶ୍ୱରଙ୍କର ଅନୁଷ୍ଠାନ ଆଜି ପୂଜା ଅର୍ଚ୍ଚନା ସରିଯାଇଛି। ଆଉ ଆମର ପ୍ରସାଦ ସେବନ ଅଛି କାଲି, ଆମର ପ୍ରସାଦ ସେବନ ଅଛି ଗୁରୁବାର ଦିନ। ଆଉ 2 ଦିନର ଆମେ ପ୍ରୋଗ୍ରାମ ନୃତ୍ୟ ପ୍ରତିଯୋଗିତା ରଖିଛୁ। 2 ତାରିଖ, 3 ତାରିଖ ଦିନ ଜୁନିୟର ସିନିୟର ରଖିଛୁ। ଆଉ ଦେଖିବା ସେଠି ଯାଉ, ସମସ୍ତେ ଆସି ଆମ ପାର୍ଟିସିପେଟ୍ କରନ୍ତୁ, ନୃତ୍ୟ ପ୍ରତିଯୋଗିତାରେ ସମସ୍ତେ ଅଂଶଗ୍ରହଣ କରନ୍ତୁ ଆଉ ଆମ କମିଟିକୁ ଉତ୍ସାହିତ କରନ୍ତୁ। ଆଉ ଏ କମିଟି କେମିତି ଆଗକୁ ଯିବ, ସେ ଗଣେଶଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଯାହା
ମୁଁ ସୁଦାମ ଚରଣ ବେହେରା। ଏହି ଅନୁଷ୍ଠାନ ହେଲାଣି ବହୁତ ବର୍ଷ, 10 ବର୍ଷ ଉପରେ ହେବ ଅନୁଷ୍ଠାନ ଚାଲିଅଛି। 2 ବର୍ଷର ବହୁତ ପ୍ରତୀକ୍ଷା ପରେ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ବହୁତ ମାନେ ଦୁଃଖରେ ଥିଲେ ସମସ୍ତେ, ମାନେ ହେଇପାରୁନଥିଲା ଠାକୁରଙ୍କ ପୂଜା। ଏ ବର୍ଷ ଯାହା ହଉ, ମାନେ ସେଇ ଠାକୁରଙ୍କ ଇଚ୍ଛାରୁ 2 ବର୍ଷ ପରେ କରୋନା ମହାମାରୀ ପରେ ହେଇଛି। ବହୁତ ଖୁସି ଲାଗୁଛି ଆଉ ସବୁ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ବହୁତ ଖୁସିରେ ଅଛନ୍ତି। ଯାହା ହଉ, ଆଜି ଦିନଟାକୁ ବହୁତ ଉପଭୋଗ କରିଛନ୍ତି, ଠାକୁରଙ୍କର ଅଶେଷ କୃପା ଲାଭ କରିଛନ୍ତି ଲୋକମାନେ ମଧ୍ୟ, କାହିଁକିନା ତାଙ୍କ ପ୍ରତୀକ୍ଷା ଯେଉଁ 2 ବର୍ଷ ରହିଗଲା, 2 ବର୍ଷରେ ଗୋଟେ ଅବଶୋଷ ରହିଯାଇଥିଲା ଯେ ପୂଜା ହେବ କି ନାହିଁ। ଯାହା ହଉ, ସେଇ ଠାକୁରଙ୍କ କୃପାରୁ ଏ ବର୍ଷ କରୋନା ମହାମାରୀ କମିଛି ବି, ତା ସହିତ ପୂଜା ବି ବେଶ ଶୁଭାରମ୍ଭ କରିଛନ୍ତି ଗଣପତି ଗଜାନନ। ତେଣୁ ଏ ବର୍ଷ ଆଶା କରୁଛୁ ଅନ୍ୟ ପୂଜା ମଧ୍ୟ ବେଶ ଜାକଜମକରେ ପାଳିତ ହେବ ଭଳିଆ ଲାଗୁଛି।